ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା କରୁଛେଁ। ଆମେ ଭଲରେ ଅଛୁଁ। ଆଉ ଆଜି ଇଟା ଆମେ ବାହାରି ପଡ଼ଲୁ, ମୋର୍ ବହେନ୍କେ ଛାଡ଼ି ଆମେ ତାର୍ ଶାଶୁଘର ଯାଉଛୁଁ। ତ ଚାଲୁନ୍, ଆପଣମାନଙ୍କୁ ବି ଦେଖାମି ସମସ୍ତଙ୍କୁ ମୋର୍ ବହେନ୍ର ଶାଶୁଘର ଆଉ କେନ୍ ଗାଁ ଥି ଦେଇଛୁଁ କାଣେ, ସବୁ ଆପଣମାନଙ୍କୁ ଆଜି ମୁଇଁ ବତାମି। ତ ଇଟା ଆମେ ବାହାରି ଗଲୁନ, ବହେନ୍ ମାନେ ହଉଛନ୍ ତିଆର୍, ଆହା ଦେଖା ସବୁ ଜୁଗରା ଜୁଗରି ଚାଲିଲାନ। ଆଉ ତାରପରେ ଆପଣମାନଙ୍କୁ ଦେଖାଉଛେଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖିବେ, ଆପଣମାନେ ଜାନିପାରବେ ଆମେ କେନ୍ କେନ୍ ନିକେ ଗଲୁ ଆଉ କାଣା କେନ୍ତା, ଆପଣମାନେ ସବୁ ଦେଖିବେ ଭିଡ଼ିଓରେ, ହେଲା। ଆଉ ଛୁଆମାନେ ବହୁତ ଗୁଗଉଛନ୍, ଆପଣମାନଙ୍କୁ ଶୁଣେଇ ଦେବା, ତେବେ ବେଶୀ କଥା ନା ହୁଏ, ଚାଲୁନ୍ ଦେଖା। ତାରପରେ ଦେଖୁନ୍ ସାଙ୍ଗମାନେ, ମୋର୍ ବହେନ୍ ସାଙ୍ଗେ ଆମେ କିଛିଟା ଫଟୋ ହଉଛୁଁ। ମାନେ ତିଆର୍ ହେଲା ମାତରକେ ସେଲ୍ଫି ଉଠାବାରଟା ନିଶ୍ଚୟ ପୁରା ସେଟା, ଯେନି ନିକେ ଗଲେ ବି କହ। ତାରପରେ ଦେଖୁନ୍, ସଭେ ରେଡ଼ି ହେଇଗଲେ। ଇଟା ଆମେ ବାହାରୁଛୁଁ। ବାହାରବାର ଆଗନୁ ଆମେ ପୁରା ସମସ୍ତେ ମିଶିକରି ଇଟା କିଛିଟା ଫଟୋ ହେଇଯାଉଛୁଁ, ଚିହ୍ନା ଥିବା କହିକିରି। ଆଉ ମୋର୍ ଦୁଇ ବହନୀ କିନି ସେମ୍ କଲର୍ର ଶାଢ଼ୀ ପିନ୍ଧିଛନ୍, ଡିଜାଇନଟା ଖାଲି ଅଲଗା ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ ସେମାନେ ଦୁଇଟା। ବାହାରୁଛୁ। ଇ ଦୁଇ ଜଣଙ୍କର ଲାଲ ଲାଲ ବନାରସୀ, ମୋରଟା ଗୁଟେ ଖାଲି ପଣ୍ଡୁଆ ବନାରସୀ ହେଇଗଲା। ଘିଚିବେ। ଦିଶୁଛୁ, ଦିଶୁଛୁ।
ତୁମେ ଚାଲିବ ନିନି ରେ।
ମାସ୍କ ଗୋଟେ। ତୁମର ନିନି ମାସ୍କ ଦେ, ତୁମର ନିନି।
तुम जानवी को पकड़ना तू गाड़ी में।
ଏ ଧରେ, ପାନି ବୋତଲ ଧର। ନୁନି ସେଟା ଧରଛୁ କି ନି?
ଡର ଲାଗଲା। ଡର ଲାଗବା ରେ, ଥଣ୍ଡା ପାଗ। ଏଟା ସେ ଲ୍ୟାପଟପ୍ ବାଲା।
ତ ଫିର୍ ଦେଖୁନ୍, ଆହା ଦେଖା ଆମେ ସବୁ ଜିନିଷ୍ ପତର୍ ମାନେ ଧରିକିରି ବାହାରି ପଡ଼ଲୁ ଆମେ। ଆଉ ଇଟା ଯେତ୍କି ଆମର୍ ପରାର୍ ଛୁଆମାନେ ଇଟା ଛାଡ଼ି ଆସିଥିଲେ ନାନୀ ଯାଉଛେ କହିକିରି, ବହୁତ ଖୁସି ଲାଗ୍ସି। ଯେତେବେଲେ ବି ଆମେ କେନି ବି ବହେନ୍ ନା ଗୁଟେ ବି ଯଦି ଘରକେ ଯାଉଛୁ ନା, ସବୁ ଛୁଆମାନେ ଆମର୍ ପରାର୍ ଆସି ଯାଏସନ୍, ନାନୀ ଆସିଛନ୍ କହିକିରି। ବହୁତ ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି ସମକୁ ଦେଖିକରି। ତାରପରେ ଦେଖୁନ୍, ଆମର୍ ଗ୍ଲୋରି ଆଉ ତାର୍ ମମି ଦୁଇଟା ଇଟା ଫଟୋ ହଉଛନ୍ ମାନେ। କେତେ କ୍ୟୁଟ୍ ଲାଗୁଛେ ଆମର୍ ପ୍ରିନ୍ସେସ୍। ତାରପରେ ଇଟା ଫିର୍ ଗାଡ଼ି ନିକେ ଯାଉଛୁ ଆମେ। ଅଧା ସାମାନ ତ ରଖିଦେଇଥିଲେ ନ ଗାଡ଼ି ନ, ଆଉ କିଛିଟା ସାମାନ ଯେନ୍ଟା ହାତେ ଧରିକରି ଝୋଲା ମାନେ ବାକି ଥିଲା, ସେଟା ଧରିକରି ଯାଉଛୁ ଆମେ। ତ ଦେଖୁନ୍, ପଛ୍ ଫାଲେ ଏଇଟା ସବୁ ସାମାନ, ଆଉ ସାମାନ ପାସେ ବସିଛନ୍ ଆମର୍ ବାବୁ। ଆଉ ଆଗକୁ ଟିକେ ଏଇ ସିଟ୍ରେ ଆମେ ଯେତ୍କି ବହନୀ ଇଟା ବସୁଛୁଁ ଆଉ ଛୁଆମାନେ। ଆଉ ଏନ୍ତା ଗାଡ଼ି ଥି ତ ବାନ୍ତି ନା ହୁଏ କହେଲା ବେଲକେ କି ଜାନେ କାଁ ହେଲା ଯେ ବୁଆ, କେତେ କେନ୍ତା ଲାଗଲା ମତେ ପୁରା। ମୋର୍ ସାଙ୍ଗେ ସାଙ୍ଗେ ଆମର୍ ଦୁହି ନିନି ବି, ସ୍ନେହା ଆଉ ପ୍ରିନ୍ସି ବି, ଯେନ୍ତା ହାଲତ ଥିଲା ଆମର୍ ତିନି ଜଣଙ୍କର ଯେ ନାଇଁ କହ। ଆଉ ଆମେ ଚାର୍ ଚକିଆ ଥି ନା ଯାଉନ ରେ ବୁଆ, ବୋଲେରୋ ହଉ କି ସେ କାର୍ ହଉ, ଯେନିଟା ବି ହେଲେ ଆଉ ନା ଯାଉନ ଭାବୁଛୁଁ ଆମେ। ଯେହିଁ ଗଲେ ବାଇକ୍ ଥି ଯିବାର୍ ଅଛି। ମୋର୍ ବହେନ୍ ଘର୍ ଗଲେ ବି ସେଙ୍କି ଆମେ ଅଟକି ଅଟକି ବୋଲେ ହିଁ ଯିମୁ ଆମେ, ହେଲେ ବାଇକ୍ ଥି ଯିମୁ ବୋଲି। ପୁରା ତିନି ମାଇ ପିଲା ଆମେ ନା କହ ଯେନ୍ତା ହେଇଥିଲୁ ଯେ ଘରକେ ଫିରବାର୍ ଯାଏ। ଇଟା ସବୁ ସାମାନ ପତର୍ ରଖା ରଖି ଚାଲିଛେ, ଯେନ୍ ଯେନ୍ଟା ବାକି ଥିଲା। ଆଉ ବାଦଲ କରୁଥିଲା ପୁରା, ପାଏନ୍ ବି ବର୍ଷୁଥିଲା ଟିକେ ଟିକେ, ଗୁଟେ ଗୁଟେ ପଡୁଥିଲା କହ ତ, ଯେତେବେଲେ ଆମେ ବାହାରଲୁ। ବିନ୍ ମୌସମ ପାଏନ୍ ବର୍ଷା ହଉଛେ, କାଁ କରବ କହ? ଜାଡ଼୍ ମାସେ ବି ପାଏନ୍ ବର୍ଷା ହେଇଯାଉଛେ। ତାରପରେ ଇଟା ଆମେ ବରଗଡ଼ ପହଞ୍ଚି ଗଲୁନ, ଦେଖିପାରୁଥିବେ। ବାଟେ ଆଉ ମୁଇଁ କିଛି ଭିଡ଼ିଓ ନା ବନେଇନ, ଆପଣମାନଙ୍କୁ ବହୁତ ଥର ଦେଖାଲିନ ବରଗଡ଼ ଯେ, ତ ସେଥିର୍ଲାଗି ବରଗଡ଼ ପହଞ୍ଚିଲା ପରେ ଏଇଟା ଟିକେ ଭିଡ଼ିଓ ବନେଇଥିଲି ମୁଇଁ। ଆଉ ଇନ ଟିକେ ଅଟକିଥିଲୁ ଆମେ। ବରଗଡ଼ ନ ଟିକେ ଅଟକିଲୁ, ଆଉ ତାର୍ ପରେ କିନି ବରପାଲି ନ ଘାଏ ଅଟକିଲୁ, ଆଉ ଫେର୍ ଡୁଙ୍ଗରିପାଲି ନ ବି ଘାଏ ଅଟକିଲୁ। ଏନ୍ତା କରି କରି ଆମକୁ ପୁରା ପହଞ୍ଚିବାର୍ କେ 1 ବଜିଗଲା। ଆମେ ବାହାରିଥିଲୁ 10 ବଜେକେ।
ଆଉ 11, 12 ବଜେକେ ଆମକୁ ପହଞ୍ଚି ଯିବାର ଥିଲା। ହେଲେ କାଁ କରବ, ଜିନିଷ୍ ପତର୍ ମାନେ ଟିକେ ଟିକେ ଘିନା ବିକା ବାକି ଥିଲା, ଯେନ୍ଟା ବରଗଡ଼ରେ ନାଇଁ ମିଲଲା ତ ବରପାଲିରେ, ବରପାଲି ନେଇ ତ ଡୁଙ୍ଗରିପାଲିରେ, ଏନ୍ତା କରି କରି ଆମକୁ ଟିକେ ଲେଟ୍ ହେଇଗଲା। ଆଉ କାଣା କର୍ମା। ଆଉ ଠିକ୍ ତ କହୁଛ, ବାଦଲ କରିନୁଛେ ବେଲକେ କିନି ସେ ଧୁକା ଲାଗି ଯେନ୍ ଜାଡ଼ା ଲାଗୁଥିଲା ଯେ ବି ନାଇଁ କହ। ଯେନ୍ତା ଧୁକା ଦଉଥିଲା ଯେ ଏତ୍କି ଥଣ୍ଡା ଲାଗୁଥିଲା, ଫେର୍ ବି ନା ଆଉ ମତେ ବାନ୍ତି ହେସି କହିକରି ସେ ଧୁକା କିଛି ଫରକ୍ ହିଁ ନା ପଡ଼ୁଥାଇ ମତେ। ମୁଇଁ ଖାଲି ବାହାର୍ ଆଡ଼େ ଦେଖୁଥିସି, ଆଉ କିଛି ନାଇଁ। ମୁଇଁ ଭିତର୍ କୁତି ବି ଦେଖି ନାଇଁ ପାରେ। ମତେ ବହୁତ କେନ୍ତା ଲାଗ୍ସି କି ଜାନେ କାଁ ହେଲା ଯେ ଏନ୍ତା ଗାଡ଼ି ମାନକେ ବସିଲେ ଲାଗ୍ସି ଯେ। ହେଲେ ପୁରୀ ସାଇଡ଼୍ ଆଡ଼କେ ବୁଲି ଗଲେ କିନି ଭଗବାନଙ୍କର୍ ଦୟା ହିଁ କହେମି ନ ସେଟା। ହେକୁତି କେନ୍ତା ଯେ କିଛି ଏନ୍ତା ନା ହୁଏ। ତାରପରେ ଦେଖୁନ୍, ଆମେ ବରପାଲିକେ ପହଞ୍ଚି ଯାଇଥିଲୁନ। ଆଉ ଗାନ୍ଧୀ ଛକ୍ ଯେନ୍ଟା, ସେ ଛକ୍ନ ଆମେ 15-20 ମିନିଟ୍ ହେଇଯିବା ଆମେ ଅଟକିଥିଲୁ ସେନୁ। ନାସ୍ତା ବି ଆମେ କଲୁ ସେନୁ। ଆଉ ଇନ କିନି ମାସ୍କର ଚେକିଂ ଚଲୁଥିଲା, ମାସ୍କ ନା ଲଗେଇଥିଲେ ଫାଇନ୍ ମାଗୁଥିଲେ। ଆଉ ସେଟା ବହୁତ ଜରୁରୀ ଏ ସମସ୍ତଙ୍କୁ ମାସ୍କ ଲଗାବାର। ଆହା ଦେଖା ବିମାରୀ ବହୁତ ଜୋରସୋରରେ ବଢ଼ି ଚାଲିଲାନ, ତ ଆମକୁ ନିଜର ଖିଆଲ ନିଜକେ ହିଁ ରଖବାର ଅଛି। ସମସ୍ତେ ଯେହିଁ ବି ଗଲେ ମାସ୍କ ଲଗେଇ କରି ହିଁ ଯିବେ। ମୁଇଁ ଖାଲି ବରା ଜିଲବି ନେଇ ଯାଇଛନ୍ କାଁଜେ। ତ ଦେଖୁନ୍, ସେନ ଆମେ ନାସ୍ତା କରୁଥିଲୁ ଆଉ ଇ ଗାଡ଼ିକେ ଟିକେ ଆମର୍ ସ୍ନେହା ନିନି ଇଟା ଭିଡ଼ିଓ କରି ନଉଥିଲା ଗାନ୍ଧୀ ଛକ୍ ନ। ଆଉ ଇଟା କିନି ଇ ରାସ୍ତା ଯାଏସି ସୋନପୁର ବିନକା, ସେ ରାସ୍ତା ନ ଆମେ ଏଟା ପାଖେ ହିଁ ଥିଲୁ। ଆଉ ଏଇଟା କିଏ ବରା ଖାଉଥିଲେ, କିଏ ସିଙ୍ଗଡ଼ା ଖାଉଥିଲେ, ଗରମ ଗରମ ସେଟା ଓହ୍ଲଉଥିଲେ ସେମାନେ। ଆଉ ନାସ୍ତା କରୁଥିଲୁ ତ ପୁଲିସ୍ ମାନେ ଆସି ଆସିଲେ, କହୁଛ ମାସ୍କ ଲଗ, ମାସ୍କ ଲଗ କହିକିରି। ଇବା ଲଗେଇକରି କେନ୍ତା କରି ଖାଇସୁଁ ଗା କହିଲେ, ଯେନ୍ ମାନେ ଖାଉଛନ୍ ନାଇଁ, ମାନେ ବେଚଲା ମାନେ ଦୁକାନ ମାନେ ଲଗେଇଥାଉନ୍, ଆଉ ଖାଇଲା ବେଲକେ ତ ଯେନ୍ତା ହେଲେ ମାସ୍କ ହିଟାବାର୍ ଲାଗି ପଡ଼ବା। ତ ଖାଇ ସାରିଲା ପରେ ମାସ୍କ ଲଗାବ କହିଲେ, ତ ଠିକ୍ ଅଛି କହିଲୁ ଆମେ। ସଭେ ଆମେ ଖାଇସାରିଲୁ, ଫିର୍ ମାସ୍କ ଲଗାଲୁ ଆମେ। ଆଉ ତାର୍ ପରେ ଭେଟ୍ ହେବାର୍ ଲାଗି ଆସିଥିଲେ ସମୀର ଭାଇ, ଆଉ ଇ ବରପାଲିର ହିଁ ଆନ୍, ଆଉ ସେ ବି ଚ୍ୟାନେଲ୍ ଗୁଟେ ଖୋଲିଛନ୍। ତାଙ୍କର ଚ୍ୟାନେଲ୍ର ନାଁ ହେଉଛି SB Sambalpuri blog. ତ ଆପଣମାନେ ସମସ୍ତେ ତାଙ୍କର ଚ୍ୟାନେଲ୍କେ ସପୋର୍ଟ କରିବେ ଆଉ ଦେଖିବେ। ସେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାସନ୍, ବରପାଲିର ସବୁ କିଛି ଦେଖାସନ୍ ସେ, ତ ବଢ଼ିଆ ଲାଗ୍ସି। ଆପଣମାନେ ସପୋର୍ଟ କରିବେ। ଆପଣମାନଙ୍କର ସହଯୋଗ ହିଁ ଆମର୍ ଲାଗି ସବୁ କିଛି। ଆପଣମାନେ ନା ହେଲେ ଆମେ ବିଲକୁଲ ବି କିଛି ନୁହେଁ ସେ। ତ ପ୍ଲିଜ୍ ଆପଣମାନେ ସମସ୍ତେ SB Sambalpuri ବ୍ଲଗ୍କେ ଦେଖିବେ ଆଉ ତାହାକୁ ବି ସପୋର୍ଟ କରିବେ। ତ ସାଙ୍ଗମାନେ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ଆମର୍ ସାଙ୍ଗେ ଏନ୍ତା ସବୁବେଲେ ବନି ରହିଥାଉ। ଆପଣମାନଙ୍କର ଲାଗି ଏନ୍ତା ନୂଆ ନୂଆ ଭିଡ଼ିଓ ଆମେ ନେଇକରି ଆସୁଥିମୁ। ବରପାଲି ଗଲା ପରେ ଫେର୍ ତାରପରେ ଦେଖୁନ୍, ଡୁଙ୍ଗରିପାଲି ଆସି ଆସିଲୁ ଆମେ ଏଇଟା। ତ ସାଙ୍ଗମାନେ, ଏଇଟା ଆମେ ପହଞ୍ଚି ଆସିଲୁନ। ଆଉ ସେ କୁତି ଯେନ୍ ରାସ୍ତା ଯାଇସି, ସେଟା ଡାଇରେକ୍ଟ ଯିବା ବଲାଙ୍ଗୀର, ଆଉ ବଲାଙ୍ଗୀର ରାସ୍ତାରେ ହିଁ ଅଛି ଗାଁଟା। ଆଉ ଏଇଟା ଛକ୍ ନୁଲେ ତାରପରେ ଗାଁକେ ଆମେ ଯାଉଛୁଁ। ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୁଇଁ ସବୁ। ଆପଣମାନେ ସେ ଯେ ଭିଡ଼ିଓକେ ଦେଖୁନ୍, ସବୁ ମୁଇଁ ବତଉଛେଁ ଆଗକେ। ବରପାଲିନୁ କିନି ସିଧା ରାସ୍ତା ଅଛି ଆଉ ଆସବାର୍ ଲାଗି, ଇଆଡ଼େ ସିଆଡ଼େ ମୁଡ଼ବାର୍ ଲାଗି ନାଇଁ ପଡ଼େ ଗାଁକେ ଆସବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଗାଁ ଭିତରକେ ଇହାଦିକା। ବହୁତ ବଡ଼ଖା ଗାଁଟେ ଅଛି। ଆଉ ଦେଖୁନ୍, ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଅଛି ଗାଁରେ। ତ ଏଇଟା ପହଞ୍ଚି ଆସିଲୁ, ମନ୍ଦିରକେ ଲାଗିକରି ହିଁ ଅଛି ମୋର୍ ବହେନର ଶାଶ୍ ଘର। ଆଉ ଜଗନ୍ନାଥ ମନ୍ଦିର ଏଇଟା ପୂଜା କରସନ୍। ତ ଦେଖୁନ୍, ତ ଏଇଟା ସାମାନ ପତ୍ର ମାନେ ସବୁ ଆହାଦିକା ଉତରେଇ କରି ରଖି ଦଉଛନ୍ ପହେଲା, ତାରପରେ ଫିର୍ ନେଇକରି ଯିବେ ଭିତରକେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ ମୋର୍ ବହେନର ଶାଶ୍ ଘର। ଆଉ ମା ଆଉ ମୋର୍ ବହେନ ଆଉ ମୋର୍ ବହେନ ଜୁଏଁ କହିକିରି ଇଟା ବାହାରିଥିଲେ। ତ ଆସୁନ୍, ଆପଣମାନଙ୍କୁ ମୁଇଁ ସବୁ ଦେଖଉଛେ ମୋର୍ ବହେନର ଶାଶ୍ ଘର।
ତ ଇଟା ଆମେ ଯାଉଛୁଁ ଇହାଦେକା ଉପରକେ, ଉପରେ ରହେସନ୍। ଆଉ ଦେଖୁନ୍, ଆମର୍ ପ୍ରିନ୍ସିର ହାଲତ ଦେଖୁନ୍, କେତେ ସେ ବି କେନ୍ତା ହେଇଥିଲା ଗାଡ଼ି ଥି ପୁରା କାନ୍ଦୁଥିଲା ସେଟା ଉତରିଥିଲା ଶୁଇକରି ବେଲକେ। ଆଉ ତାର୍ ପରେ ଦେଖୁନ୍, ସିଧେଶ୍ୱରୀ ଇଟା ପାଇ କରିଛି, ମାନେ ଆମର୍ ପ୍ରମିଲାର ଜେଠାନୀ। ତ ଗ୍ଲୋରି ଇଟା କାନ୍ଦୁଥିଲା ଗାଡ଼ି ଥି ଉତରିଲା ବେଲକେ। ମାନେ ଛୁଆମାନେ ଶୋଇଥିସନ୍ କିନି, ତ ଅଚାନକ ଉଠବେ ବେଲେ କିନି ତାହା କାନ୍ଦସନ୍। ତ ଦେଖୁନ୍, ଏଇଟା ସାମାନ ପତର ଇ ବାକସ୍ ଥି କିନି ଏଇଟା ଖାଲି ବହି ପତର ଏଇଟା ମୋର୍ ବହେନ୍ ସବୁ ନେଇକରି ଯାଇଛି। ତାର୍ ପଢ଼ା ଲିଖା କାଁକାଟା ମାନେ ପରୀକ୍ଷା ମାନେ ଦେବା ତ ସେଥିର୍ ଲାଗି ସବୁ ବହିକେ ନେଇକରି ଯାଇଛେ। ହେଟା ଏକ୍ଜାମ୍ ମାନେ କାଁକାଟା ଦଉଥିସି ନ। ତାରପରେ ଦେଖୁନ୍, ଛୁଆମାନେ ଏଇଟା ଖାଇ ବସିଥିଲେ ନ। ମା ଆଉ ସିଧେଶ୍ୱରୀ କିନି କେତେ କାଣା କାଣା ରାନ୍ଧିଥିଲେ ଯେ ନାଇଁ କହନ, ପୁରା ବହୁତ ପୁରା ତୁନ ଶାଗ ରାନ୍ଧିଥିଲେ। ତାପରେ ଦେଖୁନ୍, ମାନେ ଏଇଟା ଖାଇ ବସିଛନ୍। ତାରପରେ ଆମର୍ ଅରୁ ଆଉ ମା ବାପା ଖାଇସାରିଥିଲେ ନ କହ ତ। ତାରପରେ ମା ବସିଲେ ଖାଇବାର୍ ଲାଗି। ସବେ ଖାଇସାରିଲା ପରେ ଆମର୍ ତିନିଟା ବହେନ୍ ଏଇଟା ଭାଜିଦେଲୁ। ଆମେ ତିନି ବହେନ୍ ବସିକିରି ଖାଉସୁଁ ଆଦି। ଆଉ ଦେଖିପାରୁଥିବେ ଆପଣମାନେ, ଚିପ୍ସ ବନା ହେଇଛି, ଦେଲ୍, ମୁନଗା ଖଟା, ମିକ୍ସ ତରକାରୀ, କୋବି ଶାଗ ଆଉ ଦହି ଆଉ ବୁନ୍ଦିର ରାଇତା ବନା ହେଇଛି ଆଉ ମାଛ ଆଉ ସଲାଦ। ଦେଖୁନି ମାନେ କେନ୍ତା ମସ୍ତି କରୁଛନ୍ ଯେ ପାପଡ଼ ଖୁଆଖୁଇ ହଉଛନ୍। ତ ଫୁଲ୍ ମସ୍ତି ଆମେ ଚାରି ବହିନୀ କଲୁ ଆଉ ମା ବି ଆମର୍ ସାଙ୍ଗେ ମିଶିଗଲି। ବହୁତ ବଢ଼ିଆ ଲାଗଲା। ସମସ୍ତଙ୍କର ହସି ମଜାକ ବହୁତ ବଢ଼ିଆ ଲାଗ୍ସି ସଭେ ଏନ୍ତା ମିଶିଗଲେ କିନି ମସ୍ତି କରବାର୍ଟା। ତ ଦେଖୁନ୍, ଏଟା ଟିକେ ଭିଡ଼ିଓ ବନାଲି ଆଉ କଙ୍ଗି ପଡ଼ି। ତାରପରେ ଏମାନେ ଆମର ଦେଇଥୁଇ ଲାଗୁଥିଲେ। ତାରପରେ ଖାଇ ଖୁଆ ସାରଲୁ ଆଉ 10-15 ମିନିଟ୍ ଟିକେ ଢଲଗିଲୁ ଆମେ। ଫିର୍ ଆପଣମାନଙ୍କୁ ଆଗକେ ମୁଇଁ ଦେଖଉଛେ ଭିଡ଼ିଓ କି। ତାରପରେ ଦେଖୁନ୍, ଇଟା ଚଢୁଛେ ମୁଇଁ ଉପରକେ ଆଉ କେତେ ସୁନ୍ଦର ଚୁଲ୍ହିଟେ ଇଟା ମା ବନେଇକରି ରଖିଥିଲେ, ଏଇଟା ମୁଇଁ ଦେଖଉଥିଲି ଆପଣମାନଙ୍କୁ। ଆଉ ଉପରକେ ଟିକେ ବୁଲମା ଆଉ ଗାଁର ଭିଉ ଟିକେ ଦେଖମା। ଆପଣମାନେ ଏଇ ଭିଡ଼ିଓଟା ଦେଖିକରି ଜାନି ହିଁ ପକାବେ। ଆଉ ଗୋଟେ ଭିଡ଼ିଓରେ ମୁଇଁ ଏଇଟା ସବୁ ବତେଇଥିଲି ଆପଣମାନଙ୍କୁ। ଆଉ ଦେଖୁନ୍, ଏଟା ମସ୍ତ ଫୁଲର ଡିଜାଇନ ମାନେ ବନେଇଥିଲି ଏଇଟା ବିହା ବେଲେ। ବହୁତ ସୁନ୍ଦର ଗାଁ ଅଛି। ସାଙ୍ଗମାନେ, ଆମର୍ ଖାନା ପିନା ସବୁ ସରିଲା। ତାରପରେ ଆମେ କାଣା କହେସନ୍ କି ଇଟା ରେଡ଼ି ହେଇଗଲୁନ ଆମେ ଘରକେ ବାହାରବାର୍ ଲାଗି। ତ ଘରକେ ଯିବାର ଆଗନୁ ନାନୀ ଘରମାନଙ୍କୁ ବୁଲି କିନ୍ଦ୍ରି କରି ଆସୁଛୁଁ। ତାରପରେ ଫେରି ଯିମୁ ଆମେ, ଆଉ ଲାଗ୍ବା ଅଧା ଘଣ୍ଟା। ଆଉ ଏଇଟା ଉପରୁ ବୁଲୁଛେ ମୁଇଁ, ଦେଖୁନ୍, ଆପଣମାନଙ୍କୁ ଦେଖାଉଛି ଗାଁର ଭିଉ ବହୁତ ସୁନ୍ଦର ଅଛି। ଆଉ ମାନେ ଘର ପାସୁଲେ ହିଁ ଦେଖୁନ୍ ଜଗନ୍ନାଥ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଇଁ ଦେଖେଇଥିଲି, ଆଉ ଘେ ଯେନ୍ ଆସିଥିଲୁ ଆମେ, ତ ସେ ବେଲେ ଦେଖେଇଥିଲି ଭିଡ଼ିଓଟା, ମାନେ ଜାଣିପାରୁଥିବେ, ଭିଡ଼ିଓ ଦେଖିକରି ହିଁ ଜାଣି ପକାବେ। ଆଉ ଘେ ଦେଖେଇଥିଲି ଭିଡ଼ିଓ, ଯେନ୍ମାନେ ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍ ନା, ସେମାନେ ଜାଣିପାରିବେ। ତ ଦେଖିପାରୁଥିବେ ମନ୍ଦିର।
ଚେରୁପାଲି। ତ ମୋର୍ ବହେନ୍ର ଶାଶୁଘର୍ ଗାଁ ହଉଛେ ଚେରୁପାଲି। ଆପଣମାନେ ସମସ୍ତେ ପଚରୁଥିଲେ ତୁମର୍ ବହେନ୍କେ କେନ୍ ଗାଁ ନ ଦେଲ କହିକରି। ତ ସୋନପୁର ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟଟା ହଉଛେ ସୋନପୁର ଆଉ ଗାଁଟା ହଉଛେ ଚେରୁପାଲି। ଦେଖିପାରୁଥିବେ, ବହୁତ ବଡ଼ଖା ଗାଁ ଲେଖେ ଲାଗୁଛି। ଆଉ ଯିମା ଆଉ ଟିକେ ବୁଲିକିନି ଗାଁର ଭିଡ଼ିଓ ଟିକେ ବନାମି, ଆପଣଙ୍କୁ ଦେଖାମି। ଆଉ ଏଇଟା ଦେଖୁନ୍, ସେଥର ଆସିଥିଲୁ ବେଲେ ଆପଣମାନଙ୍କୁ ଉପରକେ ଆସିକି ଦେଖେଇଥିଲି, ମୋର୍ ବହେନ୍ ସାଙ୍ଗେ ଭେଟ ବି କରେଇଥିଲି। ମାନେ କି ଯେନ୍ଟା ମୋର୍ ବହେନ୍ର ଜେଠାନୀ ହେଇଛେ, ସେଟା ବି ପହେଲା ନହେଲେ ବହେନେ କହ, ପହେଲା ନହେଲେ ବହେନେ ନାତା ରିସ୍ତା। ତ ସେଟା ଆମେ ସେତ୍କି ବେଲେ ଘର୍ ଦେଖି ଆସିଥିଲୁ। ତ ଆପଣମାନଙ୍କୁ ସେଥିର୍ଲାଗି ନା ବତେଇଥାଇ କି ମାନେ କି ଦେମୁ ନା ଦେମୁ ସେଟା ଠିକ୍ ନା ଥାଇ। ତ ସେଥିର୍ଲାଗି ଯେତେବେଲେ ଆମେ ଘର୍ ଦେଖି ଆସିଲୁ କିନି, ଆପଣମାନଙ୍କୁ ସେଥିର୍ଲାଗି ନା ବତେଇଥାଇ। ସେଥିର୍ଲାଗି କହିଲି କି ଇଟା ଆମର୍ ବହେନ୍ ଘର୍ ଯାଇଥିଲୁ ଆମେ କହିକି। ଆପଣମାନେ ସମସ୍ତେ ପଚାରୁଥିଲେ ଡୁଙ୍ଗରିବାଲି କାଇଁ ଯାଇଥିଲ କହିକିରି। ତ କାରଣ ଥିଲା ସେଟା, ଆମେ ଦେଖି ଆସିଥିଲୁ ମୋର୍ ମା ବାପା ଆମେ। ଆଉ ଆପଣମାନଙ୍କୁ ଦେଖେଇଥିଲି ବି, ଘରଟା ବି ଦେଖେଇଥିଲି, ଆଉ ସବୁ ରାସ୍ତା ମାନେ ବି ଦେଖେଇଥିଲି। ତ କାରଣଟା ଏଇଟା ଥିଲା। ତ ସେଥିର୍ଲାଗି ଆଜି ସବୁ ଆପଣମାନଙ୍କୁ ଏଇଟା ମୁଇଁ ବତେଇ ଦଉଛେଁ, ଘର ଦେଖିକିରି ହିଁ ଆପଣମାନେ ଜାନବେ କହିକିରି। ତାରପରେ ଦେଖୁନ୍, ମୁଇଁ ଉତରି ଗଲି ଇହାଦେକା ତଲକେ ଆଉ ଦେଖଉଛେଁ ଆପଣମାନଙ୍କୁ। ଏଟା ତାକର୍ ହଲ୍ ଏ, ସିଆଡ଼କେ ଅଛି କିଚେନ୍। ଏଇଟା ଇହାଦେକା ଆମେ ବାହାରୁଛୁଁ ବୁଲି। ତ ନିନି ଏଇଟା ରୁମ୍ ଭିତରେ ଥିଲା, ଟିକେ ବାଗିର୍ ମୁଇଁ ରୁମ୍ ଭିତରକେ ଭିଡ଼ିଓ କରିନେଇଛେଁ। ଆଉ ଆମର୍ ଜାନବୀ ବେଟି ସିଆଡ଼କେ ଶୁଇଥିଲା ଏଟା। ତ ସବୁ ଆଡ଼କେ ଆପଣମାନଙ୍କୁ ନା ଦେଖାବାର୍ନ, ଆଉ ଦୁଇ ଜଣଙ୍କର ଫଟୋକେ ଦେଖେଇ ଦଉଛେଁ। ତାପରେ ଡ୍ରେସିଂ ଟେବୁଲ୍କେ ଟିକେ ଏଇଟା ମୁଇଁ ଭିଡ଼ିଓ କରୁଥିଲି। ତ ଏନ୍ତା ଟିକେ ଟିକେ ମୁଇଁ ଭିଡ଼ିଓକେ ବନେଇଛେଁ। ଆଉ ସିଆଡ଼କେ କିନି ଯିବାର୍ ଲାଗି ହରବରଉଥିଲେ ବି, 5 ବଜିଥିଲା ନ କହ ତ, ସେଥିର୍ ଲାଗି। ତ ଏଇଟା ଦେଖୁନ୍, ଆଉ ଗୋଟେ ନାନୀ ଘରକେ ଏଇଟା ବୁଲି ଯାଉଛୁ ଆମେ। ମାନେ ମୋର୍ ବହେନ୍ର ଶ୍ୱଶୁର ଘରେ ନା ତିନିଟା ଭାଇ, ତ ଇଟା ମଝିଆ ଭାଇ ଘରକେ ଇଟା ଯାଉଛୁ ଆମେ ବୁଲି କହ ତାକର୍। ତ ଇଟା ଦେଖଉଥିଲେ, ଇଟା କ୍ଲବ୍ ଘର୍, ଯେନ୍ତା ମିଟିଂ ସିଟିଂ ନାଇଁ ହେସି କେ ଗାଁ ପରାର, ତ ବସନ୍ ଉଠସନ୍, ସେନ ମିଟିଂ ଚାଲ୍ସି କହ। ଏଇଟା ଯାଉଛୁ ଆମେ ଭିତରକେ, ଆପଣମାନଙ୍କୁ ମାଙ୍କର ଘର ବି ସବୁ ଦେଖାମି। ଏଇଟା ଉପରକେ ଆମେ ଚଢ଼ିଥିଲୁ। ତ ଦେଖିପାରୁଥିବେ, ସେଟା ଅଙ୍ଗନବାଡ଼ି କେନ୍ଦ୍ର କହିକିରି ବତଉଥିଲେ। ଶାଗୁଆ ରଙ୍ଗ ଯେନ୍ ଘଷା ହେଇଛେ, ସେଟା ଅଙ୍ଗନବାଡ଼ି ବୋଲୁଥିଲେ। ଆଉ ଇ ସାଇଡ୍ ଆଡ଼କେ ବି ଘର୍ ମାନେ ଏଟା ଦେଖୁଥିଲୁ। ତ ଦେଖୁନ୍, ଆପଣମାନେ ବି କିଏ କିଏ ଦେଖିଛନ୍ ଯେ କହିବେ ଚେରୁପାଲିକେ। ତ ଦେଖୁନ୍, ଏଇଟା ଗୋଟେ ଆନ୍ ମୋର୍ ବହେନ୍ର ଜେଠାନୀ। ମାନେ ଇନ ବି ଯୁଡ଼େ ଭାଇ ଅଛନ୍, ଯୁଡ଼େ ଜେଠାନୀ ଇନ ବି। ଆଉ କଥାବାର୍ତ୍ତା ଆମେ ହେଲୁ ଘେ, ଆଉ ତାର୍ ପରେ କିନି ଫେର୍ ପଲେଇ ଆସିଲୁ ଆମେ ତଲକେ। ଆଉ ତଲକେ ଆସିଲା ପରେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ ଥିର୍ ଗରିଆ ମାନେ, ବହୁତ ବଢ଼ିଆ ଲାଗଲା ଦେଖିକରି। ତ ହେ ସେଇଟାରେ ଏନ୍ତା ଗରିଆ ମାନେ ଚଲସି। ତାରପରେ ଆପଣମାନଙ୍କୁ ଟିକେ ଟିକେ ରୁମ୍ର ଭିଡ଼ିଓ ଟିକେ ଟିକେ ଦେଖେଇ ଦଉଛେଁ ତାକର୍। ବହୁତ ସୁନ୍ଦର ଘର ଅଛି ତାକର୍। ତ ରୁମ୍ ମାନେ ବି ଟିକେ ଟିକେ ଭିଡ଼ିଓ ମୁଇଁ ବନେଇ ନେଇଥିଲି। ତ ଏଇଟା ଗୋଟେ ରୁମ୍, ଗୋଟେ ରୁମ୍ ଦେଖାଲି, ଏଇଟା ଦୁଇଟା, ଏଇଟା ହଲ୍, ଏଇନ ଧାନ ମାନେ ଗଦେଇଛନ୍। ଆଉ ଏଇଟା ଗୋଟେ ରୁମ୍। ଇନ ଯେନ୍ ନାନୀ ଅଛନ୍ କିନି, ସିଲେଇ ବି କରସନ୍। ତାରପରେ ଏଇଟା ମୋର୍ ବହେନ୍ର ରୁମ୍ ଦେଖୁନ୍। ଘରକେ ଆମେ ପଲେଇ ଆସିଥିଲୁ ନ, ଆଉ ଫେର୍ ଏଇଟା ଆମେ ବାହାରି ପଡ଼ିଥିଲୁ ନ ଘରକେ ଆସବାର୍ ଲାଗି। ତ ଏଇଟା ଆମର ଚାଲିଛି ଆହା ଦେଖା ଜୁହାର ପାହା କରବାରଟା। ଆଉ ଗୋଟେ ନାନୀ ଘରକେ ଯାଇଥିଲୁ, ହେଲେ ମୁଇଁ ଭିଡ଼ିଓ ନା ବନେଇନ, ନାନୀକେ ଭଲ୍ ନା ଲାଗୁଥାଇ। ତ କଥାବାର୍ତ୍ତା ହେଲୁ ଆମେ, ତାରପରେ ଫିର୍ ପଲେଇ ଆସିଥିଲୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର୍ ବହେନ୍ର ଶାଶୁଘର କେନ୍ତା ଲାଗଲା ଯେ ଆପଣମାନେ କହିବେ। ମା ବାପା ସାଙ୍ଗେ, ତାର୍ ଜେଠାନୀ ସାଙ୍ଗେ ଆଉ ମୋର୍ ଭାଇ ସାଙ୍ଗେ ଆପଣମାନଙ୍କୁ ମିଲିକିରି କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା କହିକିରି। ସବୁବେଲେ ସମସ୍ତଙ୍କର ପ୍ରଶ୍ନ ଥିଲା କି ତମର୍ ବହେନ୍ କେନ୍ ଗାଁ ଥି ବିହା ହେଇଛନ୍ ଆଉ କେନ୍ ଗାଁ ଥି ଦେଲ କହିକିରି ପଚରୁଥିଲେ। ତ ସେଥିର୍ଲାଗି ଆପଣମାନଙ୍କୁ ଇ ଭିଡ଼ିଓରେ ମୁଇଁ ସବୁ କିଛି ବତେଇଛେଁ। ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ତ ଦେଖୁନ୍ ଦେଖା, ଏଇଟା ମନ୍ଦିର ଆକୃତି ମୁଇଁ ଭିଡ଼ିଓ କରିକି ଦେଖେଇ ଦଉଛେଁ। ଫିର୍ କେବେ ଗଲେ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କର୍ମା, ବଢ଼ିଆ କରି ଦେଖମା। ଆଉ ଆସବାର୍କେ ଆମକୁ 5:30 ହେଇଯାଇଥିଲାନ। ତ ସେଥିର୍ଲାଗି ମନ୍ଦିରକେ ମୁଇଁ ଆଉ ନା ଗଲିନ, ଜଲ୍ଦି ସେ ଜଲ୍ଦି ଆମେ ଫିର୍ ପଲେଇ ଆସିଲୁ, ଲେଟ୍ ହେବା କହିକିରି। ତ ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ଜୁହାର, ଜୟ ମା ସମଲେଇ।